ହାଇ।
ହାଇ। ଆଉ
ତମ ଜୋତା କାଇଁ?
ବାହାରେ ଚପଲ ଖୋଲି ଦେଇକି ଆସିଛି।
ଆଚ୍ଛା।
ଘର ଭିତରୁ ଚପଲ ପିନ୍ଧିକି ଆସନ୍ତିନି?
ନାଇଁ, ସେ ଅଳତା ପିନ୍ଧିଛି ନା।
ଯେହେତୁ ଏଇଟା ଘର ଭିତରେ ତମେ ଫିଲ୍ କଲ, ସେଥିପାଇଁ ତମେ ପିନ୍ଧିକି ଆସିଲନି। ବଟ୍ ତମ ଅଳତା ବହୁତ ସୁନ୍ଦର ଲଗେଇଛ। କିଏ ଲଗେଇଲା ତମ ଅଳତା?
ମାମା।
ମାମା। ତମକୁ ଅଳତା ଲଗେଇ ଆସେ?
ଆସେ।
ତମକୁ ଆଉ କ'ଣ କ'ଣ ସବୁ ଆସେ ଘରେ?
ରୋଷେଇ କରି ଆସେ, ଆଉ ଠାକୁର ପୂଜା କରି ଆସେ, ଲୁଗା ସଫା କରି ଆସେ।
ଝଗଡ଼ା କରି ଆସେ କି?
ଶୋଇକି 9ଟା ବେଳେ ଉଠି ଆସେ?
ସାର୍, ମୁଁ ହଷ୍ଟେଲରେ ରହୁଛି ଯେହେତୁ ନଅଟା।
କୋଉ ହଷ୍ଟେଲରେ?
Medical, SCB medical college.
ଆରେ, ତମେ ଡକ୍ଟର?
ନା, ମୁଁ ରେଡ଼ିଓଥେରାପି ପଢୁଛି।
ତମ ଆଖି ତ ରେଡ଼ିଓ ମାନେ ସବୁ ଏକ୍ସରେ ଭଳିଆ ଦେଖିପାରୁଥିବ ଆମେ କ'ଣ ସବୁ।
ସାର୍, ଏକ୍ସରେ ଆମର ଥାର୍ଡ ଇୟରରେ ଅଛି। ସେକେଣ୍ଡ ଇୟର ଏବେ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ।
ଆଚ୍ଛା, ସୁସ୍ଥ ମଣିଷର ଦେହରେ କେତେଟା ହାଡ଼ ଅଛି କହିଲ?
206 ଖଣ୍ଡ ହାଡ଼।
ଜାଣିଛି।
ଜେନେରାଲ। କିନ୍ତୁ ଗୋଟେ ବଢ଼ିଆ କଥାଟେ ସିଏ ଜାଣିଥିବେ, ଯେଉଁ ପ୍ରସୂତି ମା ମାନଙ୍କ ପାଇଁ ଗୋଟେ ଫ୍ରି ଗାଡ଼ିଟାର ବ୍ୟବସ୍ଥା କରାଯାଇଛି, ତାର ନମ୍ବର କେତେ?
102 ଆମ୍ବୁଲାନ୍ସ।
ହେଁ?
ଜନନୀ ଏକ୍ସପ୍ରେସ 102।
102।
ବାह, ବହୁତ ଆଚ୍ଛା, ମୁଁ ଚାହିଁବି ଯେ ତମେ ସେଇଠି ଯେଉଁ ଚକି ଅଛି, ତ ତମେ ଚକି ଆକ୍ଚୁଆଲି କେମିତି ପେଶିବ?
ବହୁତ ବଢ଼ିଆ।
ଆସେ, ଘରେ ମୁଁ ଦେଖିଛି।
ବଟ୍ ଆମର ଗୋଟେ ଚକି ପେଶିବାର ଗୋଟେ ନିଆରା ତରିକା ଅଛି, ମାନେ ତମକୁ ଗୋଟେ ଲାଇନ୍ କହିବାକୁ ପଡ଼ିବ।
ବେଶୀ କିଛି ନାହିଁ, ଯାହା ବୁଲେଇଲା ବେଳକୁ କହିବା ଚକି ପିସିଂ ଆଣ୍ଡ ପିସିଂ, ସେଇଠି କରି କରିକିରି କହି କହିକିରି ସେଇଠି ସେ ଚକି ଯୋଉଠି ଥୁଆ ହେଇଛି।
जोर लगा के है ईशा।
और जोर से।
ଓଏ, ସେ ରଙ୍ଗଲି ପୁରେଇ ଦେଇଛି କି?
ଖାଇନ ଖାଇନ।
ତାକୁ ଆଗ ଶୁଣ।
ସାଇଡ୍।
ହଁ।
ବାସ୍, ବାସ୍, ବାସ୍,
ଏଇଲେ ବୁଝିଲ।
ହଁ।
ଏଇଲେ ବାହାରିବ।
ହଁ, ଏ ବୁଲିଲା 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 ବୁଲିଲା।
ପେସିଂ।
ପୁରା ଆଣ୍ଠେଇ ପଟେଇକିରି ପୁରା ବୁଲେଇଛ।
ବାସ୍ ବାସ୍ ବାସ୍, ଥାଉ ଥାଉ।
ପେସିଂ, ଚକିଂ, ପେସିଂ ଆଣ୍ଡ ପେସିଂ।
କଣ କଣ କହିଗଲାଣି, ଚକିଂ ପେସିଂ।
ହେଇଗଲା ହେଇଗଲା।
ୱାଓ, ଥାଉ ଥାଉ। ଥାଉ।
Okay, okay,
ଥାଉ ଥାଉ।
ଓହୋ, ଚକି କାଟିବ ରେ ମା, ପଳେଇଆ।
ବହୁତ ବଢିଆ।
ବହୁତ କଷ୍ଟ।
ମ୍ୟୁଜିକ।
କଷ୍ଟ କରିକି ତମେ ଟ୍ରାଏ କଲ।
ପୁରା perform।
ଟିକେ ଡାନ୍ସ କର ଏଥିରେ।
Dance dance.
Dance.
ଥରେ ହଲି ଦିଲ ମନ ଉଠି ଯାଏ ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ TV। Sri Sri Devi, I Hari Sri Devi, Hari sister Sri Devi, Sri Devi. Sri Sri Devi, I Hari Sri Devi, Hari sister Sri Devi, Sri Devi.
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା, କାହିଁକିନା ତମେ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।